अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟାକୁ ନେଇକି କୋଉଠି ପକେଇବି? ଅଳିଆ କୁଣ୍ଡରେ ପକେଇଲେ ତ ଧରା ପଡ଼ିଯିବି।
ସନ୍ଧ୍ୟା ପା, ଏ ସନ୍ଧ୍ୟା ପା, ଅପା, ତୁ ଏଠି କଣ କରୁଛୁ? ତାଙ୍କ ଗାଡି ଆମ ଦାଣ୍ଡ ଦୁଆରେ, ସେମାନେ ଆସିଗଲେଣି। ତୁ ଆସୁନୁ, ତୁ ରେଡି ହବୁନି କି? ବଡ ବୋଉ କହିଲେ ତତେ ନେଇକି ସାଙ୍ଗରେ ଯିବା ପାଇଁ। ତୁ ଖାଉଛୁ? ଆରେ ଅପା, ତୁ କଣ ଖାଉଛୁ? ମୁଁ ବି ଖାଇବି।
ବୁଝିଲୁ ବାପା ଅଲୋକ, ଏ ବୁଢା ଅସିଆ ଗଲାଣି।
ଅସିଆ ଗଲାଣି ମାନେ?
60ରେ ଷାଠିଆ, 80ରେ ଅସିଆ। ବୟସ ବଢିଲେ ଏମିତି ହୁଏ ଆଉ। ବୁଝିଲୁ ବାପା, ୟାଙ୍କର ଏମିତି ବହୁତ କଥା ମନେ ରହୁନି। ତାଙ୍କୁ ପଚାରୁନା, ମୁଁ ତାଙ୍କର କିଏ, ସେ କଣ ଉତ୍ତର ଦେବେ?
ଓ ବୁଢା ବାବୁ, ଇଏ ତୁମର କିଏ?
ସିଏ ମାନେ ସାଙ୍ଗ ସାଙ୍ଗ।
ଏ ହେ ଭଗବାନ, କିଛି କର ଏ ଲୋକଟାର। ଦୁନିଆ ସାମ୍ନାରେ ସ୍ତ୍ରୀକୁ ସାଙ୍ଗ ବୋଲି କହିଲାଣି। ଆରେ କାଶନି କାଶନି, ସେତିକି ଥାଉ। ଏମିତି କାଶି କାଶି ତମର ସବୁ ସ୍ମରଣ ଶକ୍ତି କେତେବେଳେ ପାଟି ଆଡୁ ବାହାରି ଗଲାଣି ତମେ ନିଜେ ବି ଜାଣିନ। ପୁଣି କାଶୁଛ, ୟା ପରେ ପଚାରିବ ପୁଣି ମୁଁ କିଏ।
ମାଉସୀ।
ହଁ ବାପା ଅଲେଖ, କୁହ କୁହ।
ମତେ ଛୋଟ ଛୁଆ ଭାବିଛ ନା କଣ? ଖାସି ଖାସି ପାଟି ବାଟେ କଣ ସ୍ମରଣ ଶକ୍ତି ବାହାରିଯାଏ?
ଆରେ ମୁଁ ମଜାରେ କହୁଥିଲି ବାପା ଅଲେଖ, ତମେ ସତ ଭାବିଦେଲ ନା କଣ?
ଓ ନାଇଁ ନାଇଁ ନାଇଁ, ରୁହ, ଚାଲ ବାହାରକୁ ଯାଅ।
ଅଲେଖ ବାବୁ, ଆମକୁ ପା ନିଜେ ପ୍ରଶାନ୍ତ ବାବୁ ଡାକିଛନ୍ତି।
ଆଜି ତ ପ୍ରଶାନ୍ତ ସାର୍ ଆସିବେନି।
ଜାଣିଛି।
କି କଥା କହିଲୁ ବାପା ଏଗୁଡାକ? ଆମକୁ 12ଟା ବେଳେ ଆସିବାକୁ କହି ନିଜେ ଆସିଲାନି। ହଉ ବାପା, କିଛି ଅସୁବିଧା ନାହିଁ, ଆମକୁ ତର ତର ନାହିଁ, ଆମେ ଭିତରେ ବସିବୁ ଆଉ ପ୍ରଶାନ୍ତ ପାଇଁ ଅପେକ୍ଷା କରିବୁ। ସିଏ ଆସିବ ବୋଲି କହିଛି ମାନେ ନିଶ୍ଚୟ ଆସିବ ନା କଣ କହୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।